Hello friend, welcome back to our new vlog. ତ ଆଜିକା ବ୍ଲଗରେ ପ୍ରବଳ ମଜା ଆସିବାର ଅଛି, କାରଣ ଆପଣ ଜାଣିଥିବେ ମୋ ଭାଇଙ୍କ ଦେହ ବହୁତ ଖରାପ। ତ ଆଜିକା ଫୁଲ ଭିଡ଼ିଓ ମୁଁ ପୁରା ଶେଷ କରିମି, ତ ଆପଣ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଢାବଲା ମୋ ଟିକେ ପାଖରୁ ଦେଖନ୍ତୁ। ତ ଚାଲନ୍ତୁ ଆଜି ଘରେ କଣ କଣ ହଉଛି ସବୁ ଦେଖିବା। ପ୍ରଥମେ ଆମ ଦିଦିକୁ ଦେଖନ୍ତୁ, ମାନେ ଆମ୍ବ ଖାଇବାରେ ଏକ୍ସପର୍ଟ। ଏମିତି ବୁଢୀ ଆପଣ କେହି ବି ଦେଖିନଥିବେ ହେଲା, ମାନେ ଖାଲି ଆମ୍ବ ଖାଉଛି। ଦେଖନ୍ତୁ କେତେ ଆମ୍ବ ନେଇ ବସିଛି, ମାନେ ଆମ୍ବ ଦେଖନ୍ତୁ ପୁରା ତାଟିଆ ଫୁଲ। ଏତେ ଆମ୍ବ ଖାଉଛ, ରଖିବ କୋଉଠି?
ପେଟର।
ଏତେ ପେଟ ଅଛି? ଇସ୍, କେତେ ବଡ ପେଟ ତମ ମନ ନାହିଁ ପୁରା। ସିଏ ଗୋଟେ ଲୁବିକୁ ଦେଖନ୍ତୁ, ଆମ୍ବ ଦିଆ ହଉନି ବୋଲି କଞ୍ଚା କୁନ୍ଦୁରି ଖାଇବୁଛି। ତ ଭାଇ ଦେହ ଖରାପ, ସେ ସକାଳୁ ଉଠି କଷ୍ଟ ମଷ୍ଟ ଭିଡ଼ିଓ ଏଡିଟିଂ କରି ଟିକେ ବସିଛି। ତ ଦେଖିପାରୁଥିବେ ଏଇଠି ମୋ ଭାଇ ବସିଛି। ଆଉ ଏଇ ପିଲାଟିକୁ ଆପଣ ଜାଣିନଥିବେ, ଇଏ ହଉଛି ମୋ ଭାଇ ସାଙ୍ଗ। ମୋ ଭାଇ ଦେହ ଖରାପ ବୋଲି ଦେଖିବା ପାଇଁ ଆଇଛି। ଆଉ ସିଏ ହଉଛି ମେନ୍ କଥା ବାହାରୁ ଆସିଛି, ଠିକ ଅଛି।
ତେଣୁ କରୋନା ଭାଇରସ ନେଇକି ଆସିଛି। ଆକ୍ଚୁଆଲି ମାନେ ପରଦିନ ରାତିରୁ ମୋତେ ମାନେ ପ୍ରବଳ ଜ୍ୱର ହେଲା କି, କାଲି ସକାଳୁ ପୁରା ଶୋଇକି ଥିଲି, ଦୁଇଟା ଖାଲି ଖାଇକି, ତାପରେ ଉଠିକି ଦୁଇଟା ଭାତ ଖାଇ ନେଇକି ମାନେ ସେଇ ଖରାରେ ପୁଣି ବାହାରେ ଯାଇଥିଲି ତା ପାଖକୁ ହେଲା, ମାନେ ଭିଡ଼ିଓ ବି ନଥିଲା। ମୁଁ କହିଲି ଆଉ ଆମ୍ବ ଗୁଡ଼ା ମାନେ ପଚି ଯାଉଥିଲା ହେଲା କି, ସେଥିପାଇଁ ମୁଁ ଭାବିଲି ଟିକେ ଦେଖା କରିକି ଆସିମି। ତାପରେ କାଲି ରାତିରେ ଆସିଲା ବେଳେ ମେଡ଼ିସିନ ଆଣିଥିଲି, ଶୋଇଥିଲି। ସକାଳେ ଟିକେ ଭଲ ଲାଗୁଛି, ତଥାପି ମାଇଣ୍ଡଟା ଟିକେ ଅଫ୍ ଅଛି ଆଉ ସେଥିପାଇଁ। ଆଉ ସକାଳୁ ସକାଳୁ ଇଏ ମାନେ ଫୋନ୍ କରିଦେଲା ଯେ କି କିସ କରୁଛୁ, ମୁଁ କହିଲି ଦେହ ଖରାପ। ଜଷ୍ଟ ସାଙ୍ଗେ ସାଙ୍ଗେ ସାଇକେଲ ନେଇକି ଦୌଡ଼ି ପଳେଇ ଆସିଛି ହେଲା କି। ମାନେ ଆକ୍ଚୁଆଲି ବାହାରେ ରୁହେ ହେଲା କି, କେଉଁଠି ରହୁ?
ବାଙ୍ଗାଲୋର।
ବାଙ୍ଗାଲୋର ରୁହେ। ତ ସେଠୁ ଆସିଛି, 2 ଦିନ ହେଲା ଆସିଛି, ଜଷ୍ଟ ଆଜି ଶୁଣିଲା ମୋ ଦେହ ଖରାପ, ପଳେଇ ଆସିଛି ହେଲା କି। ତେଣୁ ଜୀବନରେ ସାଙ୍ଗ ଏମିତି ବନାଉ ଯିଏକି ମାନେ ସୁଖ ଟାଇମ୍ରେ ଆସୁ ନ ଆସୁ, କିନ୍ତୁ ଦୁଃଖ ଟାଇମ୍ରେ ନିହାତି ଆସିବ ହେଲା କି। ଜୀବନର ସାଙ୍ଗ ଏମିତି ହେବା ଦରକାର। ତ ହଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆମ ଘରେ। ଆଉ ଆଜି ତ ସେତେ ମୋର ମାନେ ମାଇଣ୍ଡ ଫ୍ରେଶ୍ ନାହିଁ, ସେତେ ବି କମେଡ଼ି କରିପାରୁନି, ନହେଲେ ଆପଣମାନେ ଟିକେ କୁତ କୁତ କରି ହସିଥାନ୍ତି ହେଲା କି। ଠିକ୍ ଅଛି, ବିଜୁ ଅଛି ନା, ଆଜିକା ଭିଡ଼ିଓଟା ବିଜୁ କଣ୍ଟ୍ରୋଲ କରିବ। ଓକେ, ଆଜି ଆମ ଘରେ ଡାଲି ହେଉଛି, ମାନେ ବିଜୁର ପୁରା ଫେଭରେଟ୍ ତରକାରୀ।
ଆଜି ମୁଁ ପୁରା ପେଟ ଫୁଲ କରି ଖାଇବି।
ତାପରେ ଯେତେବେଳେ ଟଏଲେଟଟା ବି ଯିବୁ, ଆଣ୍ଟି ଆଣ୍ଟିକି ଯିବୁ।
ହଁ, କିଛି ଅସୁବିଧା ନାହିଁ, ଶାନ୍ତିରେ ବସିକି ଆମ ସେଇ ଟଏଲେଟ୍ ରଖି ମାନେ କାମ ସାରିଦବ।
ଦିଦି ଏବେ ତାର ମାନେ ଡାଲି କରିବା ପାଇଁ ପିଆଜ ଫିଆଜ କୁଟୁଛି। ଆଉ ଏଠି ଦେଖନ୍ତୁ କେତେ ସାରା ଲୁଗା ଆଜି କାଚା ହେଇଛି। କେତେ କଷ୍ଟ କରୁଛୁ ରେ ବୁଢୀଟା ରେ। ଆମେ ଏତେ ବୁଢା ବୁଢା ଟୁକା ଗୁଡା ଅଛେ, କିନ୍ତୁ ଟିକେ ସାହାଯ୍ୟ କରିପାରୁନେ। ଧିକ୍ ଆମ ଜୀବନକୁ ଧିକ୍। ତ ବର୍ତ୍ତମାନ ଟାଇମ୍ ଆସିତେ ଗଲାଣି, 12ଟା ପାଖାପାଖି ହେଇସିଲାନି, ସେଥିପାଇଁ ଇଏ ବି ତ ପଳେଇବ ଘରକୁ, ଆଉ ନଗଲେ ୟାଙ୍କ ଘରେ ପୁରା ଜୁଦାର ଜୁଦା ହବ। ତ ୟାକୁ ଏବେ ଛାଡ଼ିବା ପାଇଁ ଯାଉଛେ। ତୁ ଲେଡିଜ ସାଇକେଲ ନେଇକି ଆସୁଛୁ
ଝିଅ ଛୁଆ।
ସାଇକେଲ ଛାଡ଼ିଦେ ଗଲି।
ଟିକେ ହେଲ୍ପ କର ଆଉ କଣ।
ଗେଲି ଆମର ହେଲ୍ପିଂ ନେଚର ହେଲା କି। ଦେଖନ୍ତୁ ଏବେ ସାଇକେଲ ଫାଇକେଲ ବାହାର କରି ଚାଲି ଆସିଛି, ଏବେ ପଳେଇବ, ଆସିବ ହେଲା।
ହଁ, ଆସିବ।
ବହୁତ ଦିନ ପରେ ଦେଖା ହେଲା ଲାଗି। ମାନେ ଏମିତି ମାନେ ବହୁତ ସାଙ୍ଗମାନେ ବାହାରକୁ ପଳେଇଛନ୍ତି, ଆଉ ଓଡ଼ିଶାରେ କାମ ଫାମ ମିଳୁନି, ସମସ୍ତେ ବାହାରକୁ ପଳେଇଛନ୍ତି, ମାନେ ଦେଖା ବି ହଉନି କାହା ସହିତ ହେଲା କି। ଖାଲି ମୁଁ ଗୋଟେ ବାକି ଅଛି ଆଉ, କାରଣ ମୁଁ ତ ଜାଣିଛନ୍ତି କାମ କରେନି ମୁଁ ମାନେ
ଅଳସୁଆଟା ଯେ। ତତେ ନେଇଯିବି, ତୁ ଚାଲ।
ନା ଭାଇ, ମୋର ବାହାରକୁ ଯିମିନି ଭାଇ, ମୋର ଯିମିନି, ମୋର ଗାଁ ମାଟି ଅଛି, ସବୁ ଅଛି। ହଉ ଠିକ ଅଛି, ହଁ, ଦେଖା ହବ, ଆସିବ।
ହଉ ଆସ।
ଭାଇ ସାଙ୍ଗ ତ ପଳେଇଗଲା ଆଉ ମୋ ଭାଇ ପଳେଇଗଲା। ତ ଗେଲି କହୁଛି ଯେ ସେଠି ଖେଜୁରୀ କୋଳି ଗଛ ଅଛି, ସେଇଠିକୁ ଯିବା ଆଉ ଖେଜୁରୀ କୋଳି ଆଣିବା। ଦେଖିପାରୁଥିବେ ଏଇଟା ହଉଛି କୋଳି, ଏଇଟାରେ ଖାଇବା। ତ ବେଶୀ କୋଳି ନାହିଁ ହେଲା, ତ ଆଉ ନାହିଁ, ତ ଏତିକି ଖାଇ ଖାଇ ଘରକୁ ଯାଇତେ ହବ ଆଉ।
ହେଇ ଦେଖନ୍ତୁ, ମୁଁ ଖାଇବି। ବଢିଆ ଲାଗୁଛି।
ଚାଲନ୍ତୁ ଘରେ ଯାଇ ଦେଖା ହଉଛେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି, ଚାଲନ୍ତୁ ଏବେ ଦେଖିବା ଡାଲି ହେଇଛି ନା ହେଇନି, ଠିକ ଅଛି। ଡାଲି ହେଇଛି ରେ। ତ ଏବେ ଗାଧୋଇତେ ହବ ରେ, ନାଇନ୍ ଆସିନି, ନାଇନ୍ ଆସିଲେ ଟେପ୍ ଫିଟେଇଲେ ଗାଧୋଇକି ସାଙ୍ଗେ ସାଙ୍ଗେ ଖାଇବା। ମାନେ ପେଟ ଖାଲି କହୁଛି ଖାଲି ଦିଟା ଭାତ ଖା, ଡାଲି ଦେଇ ଖା, ମୁଁ ଖାଲି ଖାଉନି ହେଲା। ଆଉ ଭାଇ କହି ଦେଖିତେ ପାଉନାହାନ୍ତି, କାହିଁକି ନା ଭାଇ ହଉଛି ଯାଇକି ଶୋଇ ପଡୁଛି, ଠିକ ଅଛି। ତା ଦେହ ଟିକେ ଖରାପ ଅଛି, ଯାଇକି ଶୋଇ ପଡୁଛି। ତାପରେ ମୁଁ ଟିକେ ଆଜି ଭିଡ଼ିଓ କହୁଛି। ତ ଚାଲନ୍ତୁ ପୁରା ପ୍ରୋସେସଟା ଦେଖନ୍ତୁ।
ତ ବର୍ତ୍ତମାନ ଟାଇମ୍ ହେବାକୁ ଆସିଲାନି, ଗୋଟେ ପାଖାପାଖି ହେଇ ଆସିଲାନି। ତ ସେଥିପାଇଁ ଡାଲି ଏକା ବି ହେଇଛି, ତ ଖାଇବା ପାଇଁ ପେଟ ବହୁତ ବହୁତ ଡାକୁଛି, ଦେହ ଖରାପ ଅଛି, ତାପରେ ବି ଡାଲି ଦେଖିକି ମାନେ ଯିଏ ହେଲେ ବି ଲୋଭ ସମ୍ଭାଳିବ ନା। ତ ବର୍ତ୍ତମାନ ଟିକେ ହାଲକା କରିକି ଗାଧୋଇ ପକିବା, ତାପରେ ଗିଳିବା। ଓକେ, ବାସ୍ ଏବେ ଗାଧୋଇ ପଳେଇ ଆସିଛି। ମାନେ ଆଜି ଦେହଟା ଏତେ ଭଲ ନାହିଁ ବୋଲି ଭଏସଟା ଏତେ ଭଲ ଆସୁନି ହେଲା କି, ତ ସେଥିପାଇଁ ଟିକେ ମାନେ ମାଇଣ୍ଡ କରିବେନି, ଆଜି ଟିକେ ବେଶୀ କମେଡ଼ି ହେଇପାରୁନି। ମାନେ ଜ୍ୱରଟା କାଲି ହେଇଥିଲା ଟିକେ, ଆଜି ଟିକେ ଭଲ ଲାଗୁଛି ତଥାପି ମେଡ଼ିସିନ ଖାଇଲା ପରେ ତଥାପି ଟିକେ ଟିକେ ମାନେ ଦୁର୍ବଳଟା ଅଛି ଆଉ ସେଥିପାଇଁ। ଆଉ ତ ଏବେ ମାନେ ଡାଲମା ଦେଇକି ଭାତ ଖାଇଦେମି ନା, ତାପରେ ବଡ଼ ଆସିଯିବ, ତାପରେ ଏନର୍ଜି ବ୍ଲଗ୍ ଦେଖିବି। ଓକେ, ତାହେଲେ ଡାଲି ଦେଇ ଖାଇବା ଟିକେ ଦେଖିବେ ଆପଣ ହେଲା, କିନ୍ତୁ ଲୋଭ ଛାଡ଼ିବେନି। ଦେଖୁଛନ୍ତି ସେଦିନ ବିଜୁ ଆପଣମାନଙ୍କୁ କହିଥିଲା ଲୋଭ ଛାଡ଼ିବା ପାଇଁ, ସେଥିପାଇଁ ଆପଣମାନେ ତା ଖାଇବା ଲୋଭଟା ନ ଛାଡ଼ିକି ମୋ ଖାଇବାର ମଧ୍ୟ ଛାଡ଼ି ଦେଇଛନ୍ତି। ଆଉ ସେ ଦେହଟା ଯେମିତି ହେଇଛି। ଆଉ ଜେଜେମା ଏଠି ବାଢ଼ୁଛନ୍ତି ସବୁ। ବିଜୁ ଡାଲମା
ଆଣ୍ଟେଇବି ଆଜି, ମତେ ଲୁହ ଛାଡ଼ିବେ, ଠିକ ଅଛି।
ଆଜି ବେଶୀ ବେଶୀ କରିଦିଅ, ଖିଆ ହବ ଆଜି ଅଲଗା ରେଟ୍ର। ବିଜୁ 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 ବିଜୁ। ବର୍ତ୍ତମାନ ଦେଖିପାରୁଥିବେ ବାଢ଼ା ବାଢ଼ି ସରିଯାଇଛି, ଭାତ, ଭେଣ୍ଡି, ଆଳୁ, ଡାଲି, ଆହୁରି ପିଆଜ କଟା ହଉଛି। ଆଉ ସବୁଠୁ ମେନ୍ ଜିନିଷ ମୋ ଫେଭରେଟ୍ ଲେମ୍ବୁ। ଭାତ ସହିତ ଲେମ୍ବୁ ଦେଇଦେବେ, ବିଶ୍ୱାସ କରିବେନି ମୁଁ ଖାଲି ଭାତ ଖାଇଛି ହେଲା କି।
ଏମାନେ ଯେତେବେଳେ ଖାଇବେ ବୋଲି ପୁରା ମାନେ ପାଗଳା ହେଇଗଲାଣି, ହେଲା କି? ସେଠି ତୁମେ ସେମାନଙ୍କୁ ଟିକେ ଦେଇଦେବା।
ସେମାନେ କହୁଛି ଏତିକି ଦେଲୁ କେନେ।
ବର୍ତ୍ତମାନ ଭାତରେ ଲୁଣି ପଡ଼ିଯାଇଛି, ଖାଲି ଲେମ୍ବୁଟାକୁ ପକେଇଦେବା। ମସ୍ତ ହେଇଛି। ଆକ୍ଚୁଆଲି କାଲିରୁ ମୁଁ ସେତେ କିଛି ଖାଇନି, ହେଲା କି? ତ ଆଜି ଡାଲି ହେଇଛି, ମୁଁ ଟିକେ ଖାଇନି, ତାପରେ ଦେଖା ହଉଛି। ଓକେ, ବର୍ତ୍ତମାନ ପୁରା ପେଟ ପୁରା କରିକି ଗିଳି ଦେଇଛେ, କାରଣ ମାନେ କାଲିରୁ ଯେହେତୁ ଠିକ୍ ଠାକ୍ ଖିଆ ହେଇନି, ଆଜି ଟିକେ ଜଷ୍ଟ ଭଲ ଲାଗିଲା, ସେଥିପାଇଁ ଟିକେ ମାନେ ହାଲକା କରିକି ଗାଧେଇକି ଆସିକି ଖାଇ ଦେଇଛେ। ଥାଳି ଗୁଡ଼ାକ ଦେଖନ୍ତୁ, ପୁରା ଚାଟିକି ଖିଆ ହେଇଛି, ହେଲା କି? ତ ଭାବନ୍ତୁ ପୁଟିଟା ବି ପୁରା ବାହାରି ପଡ଼ିଛି ଟିକେ। ତ ସେଥିପାଇଁ ମୁଁ ଟିକେ ରେଷ୍ଟ ନେବା ପାଇଁ ଚାହୁଁଛି। ତ ଆପଣମାନଙ୍କୁ ଟିକେ ପାରମିସନ୍ ମାଗୁଛି। ଦେଲେ ତ ପାରମିସନ୍? ହଉ, ଏବେ ମୁଁ ଟିକେ ରେଷ୍ଟ ନିଏ, ବିକା ଉଠିକି ଆପଣଙ୍କ ସହିତ ଦେଖା ହେଉଛି। ଓକେ, ତ ଫାଇନାଲି ସମୟ ଆସିବାକୁ ହେଇଗଲାଣି 3ଟା 40-45 ଆଡ଼େ, ମାନେ ପାଖାପାଖି 4ଟା ପାଖାପାଖି ହେଇ ଆସିଲାନି। ଆଉ ଏ ଅଳସିଆ ରାଜୁ ଏତେ ବେଳକୁ ଉଠୁଛି, ହେଲା କି? 4ଟା ବେଳକୁ, ମାନେ ମୁହଁରେ ତା ଟିକେ ଲାଜ ଶରମ ନାହିଁ, 4ଟା ବେଳକୁ ଯାଇକି ଉଠୁଛି ହଲି ହଲିକା ପୁଣି, ହେଲା କି? ମାନେ ଜ୍ୱର ଟିକେ ଭଲ ଲାଗିଲାରୁ ଜଷ୍ଟ ସେତେବେଳକୁ ଉଠି ଆସିଛି ଟିକେ ବିଛଣାରୁ। ଆଉ ଉଠିଲା ବେଳକୁ ମେଘ ପୁରା ସାଜିଛି ଅଲଗା ରେଟ୍ର, ହେଲା କି? ସେଥିପାଇଁ ମୁଁ କହିଲି ଟିକେ ଭିଡ଼ିଓଟା କରିନେବା ନା, ମେଘଟା ଅଲଗା ରେଟ୍ର ସାଜିଛି, ଜେଜେମା ନାଇଁ ମାନେ ଡରିକି ଗାଈ ଫାଇ ନାଇଁ ଗୁହାଳେ ପଡ଼ିଦେଲେନି, ହେଲା କି? ମେଘର ସିନ୍ଟା ଦେଖିପାରୁଥିବେ, ସେଇପଟୁ ପୁରା କଳା ହେଇକି ଆସୁଛି, ସେତେ ଭଲସେ ବି ଦେଖାଯାଉନଥିବ। ଏବେ ମୁଁ ସେଇଥିପାଇଁ ଆମ ତାଟି ପାଖକୁ ଯିମି, ସେଇଠୁ ବା ସିନ୍ଟା ଦେଖେଇମି କେତେ ସୁନ୍ଦର ଦେଖାଯାଉଛି, ହେଲା କି? ବର୍ତ୍ତମାନ ଦେଖିପାରୁଥିବେ ବିଜୁ ଆଉ ମୁଁ କି ଆସିଛି ଆମ ବିଲ ପଟକୁ, ଆଉ ପବନ ଏଜୁର ହେଉଛି, ଆମ ଭଏସ୍ ଠିକ୍ସେ ଯାଉନଥିବ କି ଯାଉନଥିବ ଡାଉଟ୍, ହେଲା କି? ସେଥିପାଇଁ ଫାଷ୍ଟ ସିନ୍ଟା ଦେଖନ୍ତୁ କେତେ ଜୋରସେ ପୁରା ମେଘ ସାଜିଛି, ହେଲା କି? ଦେଖନ୍ତୁ କେତେ ଗାଈ, ମାନେ ମେଘ ସାଜିଲାରୁ ମାନେ ଯୋଉ ଲୋକମାନେ ସେମାନେ ସବୁ ଗାଈ ଛାଡ଼ିଛନ୍ତି, ସମସ୍ତେ ଆସିକି ଏଠି ବୁଲୁଛନ୍ତି, ହେଲା କି, ଆମ ବିଲରେ। ଏଇ ଏଠି କଣ, ଏଠି କଣ, ଏଠି କଣ, ଏଠି କଣ, ଏଠି କଣ, ଏଠି କଣ, କଣ ଶସ୍ତା ପଡୁଛି? କଣ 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 କଣ, ଏଠି କଣ, ଏଠି କଣ, ଏଠି କଣ, ଏଠି କଣ? ଯାଅ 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 ସବୁ, ଯାଅ ସବୁ, ଯାଅ ସବୁ, ଯାଅ। ସେଇପଟୁ ଯୋଉ ମେଘଟା ସାଜିଛି ପୁରା ଖତରନାକ ଭଳିଆ ଭିଉ ଆସୁଛି, ହେଲା କି? ପୁରା ମେଘଟା ପୁରା ମେଘ ଭଳିଆ। ୱାଓ, ଆଜି ଢାଳିବ ଗୋଟେ। ଦେଖନ୍ତୁ ପୁରା କେତେ ଜୋର ମେଘ ସାଜିଛି। ସେପଟେ ପୁରା ଫାଙ୍କା ସେପଟେ, କିନ୍ତୁ ଏଇଠୁ ଦେଖନ୍ତୁ କେତେ ଜୋର ମେଘ ପୁରା ଆମ ମୁଣ୍ଡ ଉପରେ, ହେଲା କି? ତ ଦେଖିପାରୁଥିବେ ପୁରା କେତେ ଖତରନାକ ସିନ୍ ଆସୁଛି। ଆମେ ସେଇଥିପାଇଁ ଦି ଭାଇ ପୁରା ବିଲକୁ ଆସିଛେ ସିନ୍ ଦେଖିବା ପାଇଁ, ହେଲା କି? ଆକ୍ଚୁଆଲି ଗାଁର ଏଇ ସବୁ ସିନ୍ ଭାଗ୍ୟରେ ଥିଲେ ମାନେ ଦେଖିବାକୁ ମିଳେ, ହେଲା କି? ଏଇ ଦେଖନ୍ତୁ ବାହୁବଳୀକୁ, ଏ ହେଉଛି ବାହୁବଳୀ ପ୍ରୋ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ଏଇ ପାଗରେ ମୋ ଭଳିଆ କଣ୍ଠଶିଳ୍ପୀ ମାନେ ସିଙ୍ଗରଙ୍କର ଯୋଉ ମାନେ ଗୀତଟା ନିହାତି ଗାଇବା ଦରକାର ହଉଛି ନା? ସେ କୁହନ୍ତୁ, ମେଘରେ ମେଘ ଟେଣେଟେଣେଂ, ଟେଣେଟେଣେଂ, ଏ କହି ଯା ମେଘ ଟିଣିଟିଣିଂ, ଟିଣିଟିଣିଂ। ଆଉ ଶୁଣିବେ କି? ଆଉ ଜାଣେନି, ହେଲା କି? ଏତିକି ଶୁଣନ୍ତୁ, ଏତିକି ବହୁତ, ହେଲା କି?
କେତେ ଦୂରେ ମୋର ପ୍ରିୟା, ପ୍ରିୟା ମୋ ଢିଲା ନେଇ ଗଲୁ ପ୍ରିୟା।
ୱାଓ, ସତରେ କିନ୍ତୁ ସିନ୍ଟା ପୁରା ଖତରନାକ ଆସୁଛି ନା? ନିହାତି କମେଣ୍ଟ କରି କହିବେ କେମିତି ଦୁଶୁଛି ସିନ୍ଟା, ହେଲା କି? ଆମ ଗାଁ ପୁରା ଖତରନାକ ସିନ୍ ଆସୁଛି ନା? ପୁରା ମସ୍ତ ଲାଗୁଛି ସତରେ। ଆମେ ଘରେ ବସିକି ଥିଲେ ଜଷ୍ଟ ଭାବିଲେ ଆପଣମାନଙ୍କୁ ସିନ୍ ଦେଖେଇବା, କିନ୍ତୁ ଆପଣମାନଙ୍କୁ ସିନ୍ ଦେଖେଇବା ବଦଳରେ ଏଠି ଆସିକି ଆମେ ଏନ୍ଜୟ କରୁଛେ ଏ ପାଗକୁ, ହେଲା କି? ପୁରା ବହୁତ ସ୍ପିଡର ମାନେ ପବନ ଆସୁଛି, ଆଉ ଇଏ ଯୋଉ ସିନ୍ ଯୋଉ ଆଖି ସାମ୍ନାରେ ଆସୁଛି, ଇଏ ପୁରା ମନ ନେଇ ପଡ଼ିଯାଉଛି, ହେଲା କି? ଏଇ ଯୋଉ ମେଘ ଆପଣମାନେ ଦେଖୁଛନ୍ତି, ଏଇ ମେଘ ପାଇଁ ଆଉ ଗୋଟେ ଗୀତ ହଉ ନା, ଆଉ ଗାଇବାନି, କାରଣ ଯୋଉ ମେଘଟା ସାଜିଥିଲା ଏତେ ଜୋର କି ସେ ସିଆଡ଼କୁ ଉଡ଼େଇ ନେଇ ପଡ଼ିଯାଉଛି, ହେଲା କି? ଆଉ ମେଘ ହବନି ଜଣା ପଡୁଛି। ଦେଖିପାରୁଥିବେ ମେଘଟା ସିଆଡ଼େ ସିଆଡ଼େ ଉଡ଼ି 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 ପଡ଼ିଯାଉଛି, ହେଲା କି? ତ ବର୍ତ୍ତମାନ ଦେଖନ୍ତୁ ଆମେ ଆସିକି ବିଲର ଯୋଉମାନେ ହିଡ଼ ସେଇଠି ବସିଛେ ଜଷ୍ଟ, କାରଣ ବସିବା ପାଇଁ ଭଲ ଲାଗୁଛି, ପବନଟା ଆସୁଛି ନା, ବସିବା ଭଲ ଲାଗୁଛି।
ପୁରା ମାନେ ପବନରେ ଆସୁଛି, ପୁରା ମାନେ ମଜା ଚଳିଯାଉଛି, ହେଲା।
ଆଉ ଉପରେ ଇଏ ଦେଖନ୍ତୁ ବାଦଲଟା କେତେ ସୁନ୍ଦର ହେଇଛି ଆଜି। ଆଉ ବିଜୁଳି ମାରୁଛି ସେପଟେ, ମାନେ ଯୋଉମାନେ ଘଡ଼ଘଡ଼ି ମାରୁଛି ସେଇଟା ଆମେ ଭାବୁଛେ କି ମାନେ ଗୀତ ବାଜୁଛି, ଆଉ ତ ସେଇଟା ମ୍ୟୁଜିକ୍ ବାଜୁଛି, ପବନ ଆସୁଛି, ବସିଛି। ଆଉ ଏଇ ପୁରା ଏସି ପବନ, ଏସି ବି ନୁହେଁ ତ ଏସିଠୁ ବି ପୁରା ଆହୁରି ଖତରନାକ।
ମାନେ ଏସି କୁ ବି ଟପି ଦବ, ହେଲା।
ନା ପଳେଇବା, ହେଲା। ମୋ ବି ଦେହ ଖରାପ ହେଇଛି, ପବନ ବାଜିଲାରୁ ଆହୁରି ଦେହ ଖରାପ ହବ। ପୁଣି ଆପଣମାନଙ୍କ ପାଇଁ ପୁଣି ଆସନ୍ତାକାଲି Q&A video ବି ଆଣିବା ପାଇଁ ପଡ଼ିବ, ମୁଣ୍ଡ ଖରାପ ହେଇଯିବ। Q&A video ପାଇଁ ପୋଷ୍ଟ ପଡ଼ିଯାଇଛି, ଯାହା ମନରେ ଯାହାର ଯାହା ଡାଉଟ୍ ଅଛି ଯାଇକି ଆପଣ Q&A ପୋଷ୍ଟରେ ପଚାରି ପାରିବେ, ହେଲା କି? ଚାଲ ପଳେଇବା, ହେଲା। ଏବେ ଆମେ ଚାଲି ଚାଲି ଯାଉଛେ ଘରକୁ। ଓକେ, ପୁରା ପଛରେ ବର୍ଷା ଅଛି, କିନ୍ତୁ ବର୍ଷା ଆଜି ହବନି ପୁରା ମାନେ ଜଣା ପଡୁଛି ସିନ୍ ଦେଖି। ଏ ଯୋଉ ଏତେ ଯୋଉ ପବନ ହଉଛି ପୁରା ଏସି ଭଳିଆ ନା, ସିଏ ତାକୁ ଉଡ଼େଇ ନେଇ ପଳେଇଛି।
ସେ ଉଡ଼ି ନେଇ ପଳେଇଉଛି।
ହଁ ବାସ୍, ଆଉ ଗାଈ ଏକା ପଶି ପାରିବୁନୁ ରେ।
ଗରମ ଦିନରେ ଏମିତି ମାନେ ବର୍ଷାର ପବନଟା ଆସିଲେ ପୁରା ମଜା ଲାଗିବ।
ଜେଜେମାକୁ ଦେଖନ୍ତୁ, ଆଜି କରିକି ଧାନ ସିଝିବା ପାଇଁ ଦେଇଛି, ହେଲା କି? ଇଏ ଯୋଉ ବର୍ଷା ଆସୁଛି ନା ଦିଦି, ରହିବନି ତମ ଧାନ ସବୁ ଉଡ଼ିକି ନେଇ ପଳେଇଯିବ। ମେଘଟା ଆଜି ଆସିବ ନା, ପୁରା ଏମିତି କରିକି ନେଇ ପଡ଼ିବ। ଏ ମୋ ଧାନ। ଦିଦି, ସିଆଡ଼େ ମେଘଟା ଉଡ଼େଇ ନେଇ ପଳେଇଗଲା ନା, କେତେ ଜୋର ସେ ସାଜିଥିଲା ନାଇଁ, ଉଡ଼େଇ ନେଇ ପଳେଇଗଲାଣି। ନାହିଁ ଆଉ। ହଁ, ଧାନଟା ଆମର ହେଇଯାଉ, ହେ ମେଘରାଜ, ଆମ ଧାନଟା ହେଇଯାଉ, ତାପରେ ମେଘ ଢାଳିବୁ, ହେଲା? ହଁ, ଶୁଣି ଇଏ ମେଘରାଜ ଆର ଜନ୍ମରେ ମୋ ସାନ ଭାଇ ଥିଲା, ହେଲା କି? ସିଏ ମୋ କଥା ମାନିବ।
ଏଇଟା ଥାଉ, ଏଇଠି ଦେଇତେ ହେବ ନା?
ହଁ।
ଏଇଟା ଏଇଠି ବାନ୍ଧା ନାହିଁ।
ମାନେ ଆମ ଦିଟା ତାଟ ଅଛି, କିନ୍ତୁ ପୁରା ମଝିରେ ପୁରା ଫାଙ୍କା ହେଲା କି?